ଏଇଟା କେଜି 1000 ଟଙ୍କା ନା 1500 ଟଙ୍କା ଭଜା।
ଏଇ ମଞ୍ଜିଟାକୁ ମଖାନା କି ଏଇଟା?
ମଖାନା।
ଚାଲନ୍ତୁ ଦେଖିବା ଗୋଟେ ନୂଆ ଜିନିଷ, ନୂଆ ଫଳ ଆମ ଗାଁରେ ହେଇଛି, ଦେଖିବି।
ସେଇଟା ଗୋଟେ ବୋଧେ ଫୁଲ ଥିଲା, ଏଟାକି ଜଷ୍ଟ ମରିଛି, ସେଥିପାଇଁ ତା ଫଳଟା ଅଛି। ଆର ଗୁରା ଫଳ ଗୁରା ସବୁ ଗଳି ପଡ଼ିଛି, ଏଟା ସବୁ ମାଟି ଭିତରେ ଥିବ। ଆଉ ମାଛ ପାଇଁ ଏଇପଟେ ପତ୍ର ଭଲ ଅଛି, କିନ୍ତୁ ଏପଟେ ତ ନାଡ଼ ନା ଧନ ଦେଖିବା।
ଏ ଯିବୁ, ଏଇଠି ଭିତରେ ଲାଗିଯିବ ଘର ତ ପଙ୍କ ବା ଆସିବ। ଆଉ ତ ଗାଧେଇନୁ ନା?
ଦେଇନି ପତ୍ର ପୁରା ଶୁଖିଲା।
କେତେ ପାଣି ଦେଖେ, ପୁରା ପୁରା ଦନ୍ଦଲଟା ପୁରାପୁରି ମଣିଷ ହେଇଯିବ ପୁରାପୁରି।
ପାଇବନି।
ହଁ, ପାଇଯିବ ବୋଧେ, ନେଇଯା ନା। ଆଣ, ଆଣ। ଆସିଲା ଆସିଲା ବୋଧେ। ପୋତି ହେଇଯିବ ଗଲା ନା ଅଛି?
ନାଟା ତ ବାଣିଛି କିଏ ସବୁ ମୁଁ।
ଆସିଛି। ଓ ପଦ୍ମ ଫଳ।
ସେଇଟା ତା ଫଳଟା ଶୁଖିଗଲା ପରେ ବାହାର କରନ୍ତି। ସେଇଟାକୁ ଯେଉଁ ବାଡ଼େଇକି ଦେଉଛନ୍ତି, ଏଇଟା କ'ଣ କୁହନ୍ତି ସେଇଟା? ଏଇଟା କେଜି 1000 ଟଙ୍କା ନା 1500 ଟଙ୍କା ଭଜା।
ଏଇ ମଞ୍ଜିଟାକୁ ମଖାନା କି ଏଇଟା?
ମଖାନା କ'ଣ କୁହନ୍ତି?
ହେ, ଏଇଥିରେ କ'ଣ ମଖାନା ହୁଏ କି?
ଆଉ ହଁ, ଧଳା ଧଳା ଗୁରା ଏଇଟା ବାଡ଼େଇକି ଭାଜି ଦେବେ, ଭାଜି ଦେଇକି ବାଡ଼େଇକି ବାହାର କରନ୍ତି ଏଇଗୁରା ନା ଆଉ କ'ଣ ଗୁରା କି?
ମଖାନା କାଦୁଅରୁ ବାହାରିବ।
ହାଁ?
କାଦୁଅରୁ ସେଇ ଇଏ ଭିତରୁ ବାହାରେ।
ଏଇଗୁରା ହିଁ ପଡ଼ିଥାଏ।
ଏଇଗୁଡ଼ା?
ଆଉ କ'ଣ, ଏଇଟା ସବୁ ଯେତିକି ଡେମ୍ଫ ଡେମ୍ଫ ଅଛି, ଏଇ ଫଳ ଗୁଡ଼ା ସବୁ ପଡ଼ି, ସେଇଗୁଡ଼ା ସବୁ ବାହାର କରିବେ।
ଓହୋ, ହେଇଥିବ ତାହେଲେ। ମଖାନା।
ଯେତିକି ସବୁ ଡେମ୍ଫ ଅଛି, ସେତିକି ସେତିକି ଫଳ ପଡ଼ିଛି ନା, ଆଉ ସବୁ କାଦୁଅରେ ଥିବ ନା ନାଇଁ?
ହଁ ହଁ।
ସେଇଟା ସବୁ ବାହାର କରିବେ, ବାହାର କରିକି ତାକୁ ଶୁଖେଇବେ, ଶୁଖେଇକି ତାକୁ ଛଡ଼େଇବେ, ଛଡ଼େଇଲା ପରେ ତାକୁ ଭାଜିବେ।
ହଁ।
ଏ ଫୁଲଟା ନେବା।
ଫୁଲଟା ଟଗାଟା ଭଲଟା।
ତ ପାଇବ।
ସେଇଟା ଗୋଟେ ପଦ୍ମ ଫୁଲଟା ବୋଧେ, ସେଇ ପତ୍ର ତଳେ ନା ଏଟା ନାଲିଆ ନାଲିଆ ଦେଖାଯାଉଛି କ'ଣ ପୁରା?
ନା, ସେଟା ସବୁ କଇଁ କଇଁ, ପଦ୍ମ ଫୁଟିନି, ପଦ୍ମ ଫୁଟିବନି।
ହଁ।
ଶୀତ ଦିନ କାକର ପଡ଼ିଲେ ଫୁଟିବନି। ଖରାଦିନ ଯାଇକି।